ଆଜ୍ଞା, ନବନିର୍ମାଣ ସଂଘର 5 ଦଫା ଦାବି ଅଛି, କହିବେ?
ଏଠି ଦେଖନ୍ତୁ, ପବିତ୍ର ମୋହନ ମେଡ଼ିକାଲ କଲେଜରେ ଓମନାଥ ଜଏଣ୍ଟ ଭେଞ୍ଚର ନାମରେ ସୁଶୀଲନାଥ ଜଣେ କଣ୍ଟ୍ରାକ୍ଟର ଅଛି। ସେ ତାଙ୍କର ଶ୍ରମିକମାନଙ୍କର ପ୍ରକୃତ ପ୍ରାପ୍ୟ ଦିଆଯାଉନି। ଯେତେବେଳେ ଆମକୁ ଅବଗତ କରାହେଲା, ତାପରେ ଆମେ ଯାଇ ଏ ବିଷୟରେ ଯେତେବେଳେ ଅଧିକାରୀଙ୍କ ସହିତ ଆଲୋଚନା କଲୁ, ଜଣାପଡ଼ିଲା ଯେ ତାଙ୍କର ଯେଉଁ ସର୍ବନିମ୍ନ ସରକାର ନିର୍ଦ୍ଧାରଣ କରିଛନ୍ତି ଦରମା, ସେଟା ଦିଆଯାଉନି, PF ଦିଆଯାଉନି, ESI card ଦିଆଯାଉନି, ବାର୍ଷିକ ବୋନସ୍ ମଧ୍ୟ ଦିଆଯାଉନି, ଛୁଟି ପଇସା ଦିଆଯାଉନି। ଏବଂ ଶ୍ରମିକମାନେ ତାଙ୍କ ଅଧିକାର ପାଇଁ ଯେତେବେଳେ କହିଛନ୍ତି, ତାଙ୍କୁ ମଧ୍ୟ ନିର୍ଯାତନା ଧମକ ଦିଆଯାଉଛି, ଯଦି ତୁମେ କୌଣସି ଦାବି ଆପତ୍ତି କରିବ, ତୁମକୁ ଆମେ ଚାକିରିରୁ ନିଲମ୍ବନ କରିବୁ। ତେଣୁ ଏ ପ୍ରତିବାଦରେ ଆମେ ଆଜି 5 ଦଫା ଦାବି ନେଇ ଜିଏମ୍ଓସି ସାମ୍ନାରେ ଧାରଣା ଦେଇଥିଲୁ। ଆମକୁ ମ୍ୟାନେଜମେଣ୍ଟ ଡାକି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ସବୁ ଯେଉଁ ଯାହା ସରକାରଙ୍କ ନୀତି ନିୟମ ଅନୁସାରେ ଯାହା ପାଇବା କଥା ସବୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଲିଖିତ ଯେପର୍ଯ୍ୟନ୍ତ କାଗଜ ଦ୍ୱାରା ପ୍ରତିଶ୍ରୁତି ଦିଆଯାଏ ନାହିଁ, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜାରି ରଖୁ।
ଗୋଟେ କଥା ଉଠୁଛି, ଶ୍ରମିକମାନଙ୍କର 20 ତାରିଖ ଦରମା ଦେଉଛନ୍ତି, ଯୋଉଠି 5 ତାରିଖ ମିଳେ, 7 ତାରିଖ ମିଳିବ।
ସେଇଟା ବାରମ୍ବାର ଅଭିଯୋଗ ହେଲେ ସୁଦ୍ଧା ଏପର୍ଯ୍ୟନ୍ତ ତାଙ୍କର ଦରମା ସଠିକ ଡେଟ୍ରେ ଦେଉନାହାନ୍ତି। କେତେବେଳେ 10, କେତେବେଳେ 12, କେତେବେଳେ 15, କେତେବେଳେ 20, କେତେବେଳେ 2 ମାସ 3 ମାସରେ ମଧ୍ୟ ଏଇଭଳିଆ ନଜରକୁ ଆସିଛି। ଯେତେ ପର୍ଯ୍ୟନ୍ତ ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କେହି କରୁନାହାନ୍ତି। ଏଇ ବିଷୟରେ ଆମେ ବିଭିନ୍ନ ଅଧିକାରୀକୁ ଜଣେଇଛୁ, ଉପଜିଲ୍ଲାପାଳଙ୍କୁ ଜଣେଇଛୁ, ଜିଏମ୍ ସାର୍ଙ୍କୁ ଜଣେଇଛୁ, ପର୍ସନାଲ ଅଫିସରକୁ ଜଣେଇଛୁ, ଷ୍ଟାଫ୍ ଅଫିସରକୁ ଜଣେଇଛୁ। କୌଣସି
ଠିକାଦାରଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
କୌଣସି ଠିକାଦାର ଉପରେ କୌଣସି କାର୍ଯ୍ୟ ନାହିଁ। ଠିକାଦାର ତ ସେ ବେପାର ଭାବରେ କୌଣସି ମିଟିଂରେ ଆସୁନାହାନ୍ତି। ଜିଏମ୍ ବି ଫୋନ୍ କଲେ ସେ କର୍ଣ୍ଣପାତ କରୁନାହାନ୍ତି କି କୌଣସି ଏମସିଏଲ୍ ଅଧିକାରୀ ଫୋନ୍ କଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି।
ଯଦି ପ୍ରତିଶ୍ରୁତି ଆପଣଙ୍କର ପାଳନ ନ ହୁଏ, କ'ଣ ରହିବ ଆଗାମୀ ଦିନରେ?
ପ୍ରତିଶ୍ରୁତି ପାଳନ ନହେଲେ ଆମେ ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଉଛୁ, ପବିତ୍ର ମୋହନ ମେଡ଼ିକାଲ କଲେଜ ସରକାରଙ୍କ ମାନେ ଆମେ ତାଙ୍କ ଗେଟ୍ ସମ୍ମୁଖରେ ଅନିର୍ଦ୍ଦିଷ୍ଟକାଳ ପର୍ଯ୍ୟନ୍ତ ଧାରଣା ଦେବୁ।